ବୈତରଣୀ ନଈର ଉତ୍ତର ଦିଗକୁ ପ୍ରାୟ 5ରୁ 6 କିଲୋମିଟର ଗଲେ ପଡ଼େ ଗୋଟିଏ ଛୋଟ ଗାଁ। ଗାଁର ନାଁ ମଧୁପୁର। ସେଇ ଗାଁରେ କିଛି ଲୋକ କାଠ କାମ କରନ୍ତି ତ ଆଉ କିଛି ଲୋକ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ସେଠାକାର ଲୋକମାନେ ଭାରି ପରିଶ୍ରମୀ। ସେଇ ଗାଁଠାରୁ ପଶ୍ଚିମ ଦିଗକୁ ଚାଲି ଚାଲି ହୋଇଗଲେ ପ୍ରାୟ 2-3 କିଲୋମିଟର ବାଟରେ ଗୋଟିଏ ଛୋଟ ବଜାରଟି ପଡ଼େ। ସେଇ ଗାଁରେ ପ୍ରଶାନ୍ତର ଘର। ସେ ପ୍ରତିଦିନ ସକାଳୁ ତା କାମରେ ଯାଏ ଆଉ ସନ୍ଧ୍ୟାରେ ଘରକୁ ଫେରେ। ଘରେ ତାର ବୁଢ଼ା ବାପା ଆଉ ମା। ମଧୁପୁରକୁ ଦୁଇଟି ବାଟ, ଗୋଟିଏ ପକ୍କା ରାସ୍ତା, ଅନ୍ୟଟି ନଦୀବନ୍ଧ ରାସ୍ତା। ନଦୀବନ୍ଧ ରାସ୍ତାଟି ବଜାର ପାଖ, ଚଳଣି ପାଇଁ ମଧ୍ୟ ସୁବିଧା। କିନ୍ତୁ ପକ୍କା ରାସ୍ତା ଥିଲା ଅନ୍ୟ ବ୍ଲକର, ଯେଉଁପଟେ ଏତେ ଲୋକ ମଧ୍ୟ ଯାଆସ କରନ୍ତି ନାହିଁ କି ସେପଟେ ଏତେ ଲୋକଙ୍କ କାମ ମଧ୍ୟ ପଡ଼େ ନାହିଁ। ସେପଟେ ବୁଲି ଗାଁକୁ ଗଲେ ପ୍ରାୟ 4ରୁ 5 କିଲୋମିଟର ଅଧିକ ପଡ଼େ। ଦିନକର କଥା, ସେଦିନ ରବିବାର। ପ୍ରଶାନ୍ତ ସକାଳୁ ସକାଳୁ ତା ସାଇକେଲ ଧରି ଦୋକାନକୁ ଚାଲିଗଲା। ଘରଠୁ ଦୋକାନ ପ୍ରାୟ 5 କିଲୋମିଟର। ସେଦିନ ଦୋକାନରେ ପହଞ୍ଚୁ ପହଞ୍ଚୁ ବଜାରରେ ଏତେ ଭିଡ଼ ହୋଇଯାଇଥିଲା ଯେ ମୁହଁ ମିଳୁନଥିଲା। ସେଦିନ ଦୋକାନରେ ପ୍ରବଳ ଭିଡ଼ ଥିଲା। ସେଦିନ ପ୍ରଶାନ୍ତର ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ଉପରଓଳିରେ ପ୍ରବଳ ବର୍ଷା ହେଲା। ବର୍ଷା ଯୋଗୁଁ ରାସ୍ତାଘାଟ ସବୁ କାଦୁଅ ହୋଇଯାଇଥାଏ। ସେତେବେଳକୁ ସମୟ ପ୍ରାୟ ରାତି 9ଟା। ସବୁଦିନ ପ୍ରଶାନ୍ତ ସନ୍ଧ୍ୟା 6ଟାରେ ତ ଦୋକାନ ବନ୍ଦ କରେ, କିନ୍ତୁ ଆଜି ଟିକେ ଡେରି ହୋଇଯାଇଛି। ତା ଛଡ଼ା ଏ ହେଉଛି ପ୍ରଶାନ୍ତର ନୀତିଦିନିଆ କାମ। ତାପରେ ପ୍ରଶାନ୍ତ ଦୋକାନ ବନ୍ଦ କରି ସାଇକେଲ ଧରି ଘରକୁ ବାହାରିଲା। ସେଦିନ ଥାଏ ଅମାବାସ୍ୟାର ରାତି। ରାସ୍ତା କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ବର୍ଷା ପାଣି ପଡ଼ି ଧପ୍ ଧପ୍ ହୋଇ ଜଳୁଛି। ସେତେବେଳେ ପ୍ରଶାନ୍ତ ବଜାର ଛକ ପାଖରେ ପହଞ୍ଚି ଯାଇଥାଏ। ବଜାର ଛକଠାରୁ ରାସ୍ତା ଅଲଗା ହୋଇଯାଏ। ଗୋଟିଏ ପକ୍କା ରାସ୍ତା, ଅନ୍ୟଟି ନିଛାଟିଆ ନଦୀବନ୍ଧ ରାସ୍ତା। ପ୍ରଶାନ୍ତ ଭାବିଲା ଆଜି ପକ୍କା ରାସ୍ତା ଦେଇ ପଳେଇବ, ତା ଛଡ଼ା ଆର ରାସ୍ତାରେ ବର୍ଷା ଯୋଗୁଁ କାଦୁଅ ହୋଇଯାଇଥିବ। ଏହା ଭାବି ସେ ପକ୍କା ରାସ୍ତାରେ ଚାଲିଲା। ପ୍ରଶାନ୍ତର ପକ୍କା ରାସ୍ତାରେ ଏତେ ଯିବା ଆସିବା ନାହିଁ, ତଥାପି ସାଇକେଲ ଚଲେଇ ଆଗକୁ ଚାଲିଥାଏ। ଏମିତି ଏମିତି ସେ ବହୁ ବାଟ ଆସିଲା ପରେ ଆଉ ପ୍ରାୟ 2 କିଲୋମିଟର ଥାଏ ମଧୁପୁର। ସେତେବେଳକୁ ରାତି 10ଟା ହୋଇଗଲାଣି। ଠିକ୍ ଏହି ସମୟରେ ପ୍ରଶାନ୍ତକୁ ଲାଗିଲା ସାଇକେଲ ପଛରେ ଯେମିତି କେହି ଜଣେ ବସିଛି। ପ୍ରଶାନ୍ତ ସାଇକେଲ ରଖି ପଛକୁ ବୁଲି ଚାହିଁଲା, କିନ୍ତୁ କେହି ନଥାନ୍ତି। ଚାରିଆଡ଼େ ଶୂନଶାନ। ଠିକ୍ ଏହି ସମୟରେ ପ୍ରଶାନ୍ତକୁ ଲାଗିଲା ସାଇକେଲ ପଛରେ କେହି ଜଣେ ବସିଛି। ପ୍ରଶାନ୍ତ ସାଇକେଲ ରଖି ପଛକୁ ବୁଲି ଚାହିଁଲା, କିନ୍ତୁ କେହି ନଥାନ୍ତି। ଚାରିଆଡ଼େ ଶୂନଶାନ। ତାପରେ ପ୍ରଶାନ୍ତ ଶୂନଶାନ ରାସ୍ତାରେ ସାଇକେଲ ଜୋରରେ ଚଲାଇବାକୁ ଲାଗିଲା। ପ୍ରଶାନ୍ତ ଆଉ କିଛି ବାଟ ଯାଇଛି କି ନାହିଁ, ସେ ଦେଖିଲା ବିଲ ମଝିରେ କେହି ଜଣେ ଡିମ୍ବିରି ଜାଳି ଛିଡ଼ା ହୋଇଛି। ସେ କ'ଣ କରିବ? ଶେଷରେ ପ୍ରଶାନ୍ତ ସବୁ ସାହସ ଲଗାଇ ଆଗକୁ ଚାଲିଲା, କିନ୍ତୁ ସେ ଲୋକ ସେଇଠି ସେମିତି ଠିଆ ହୋଇଥାଏ। ଠିକ୍ ଏହି ସମୟରେ ଗୋଟିଏ ଟ୍ରକ୍ ପଛରୁ ଆସିଲା। ପ୍ରଶାନ୍ତର ଧ୍ୟାନ ସେ ଟ୍ରକ୍ ଉପରକୁ ଚାଲିଗଲା। ତାପରେ ସେ ତା ସାଇକେଲକୁ କିଛି ସମୟ ପାଇଁ ରାସ୍ତା କଡ଼ରେ ରଖିଲା। ତାପରେ ଟ୍ରକ୍ଟି ଯିବା ପରେ ସେ ତା ସାଇକେଲକୁ ରାସ୍ତା ଉପରକୁ ଆଣିଲା। ସେ ନଜର କଲା ବିଲ ମଝିରେ କିନ୍ତୁ ସେ ଲୋକଟି ଆଉ ନାହିଁ। ସେତେବେଳକୁ ସେ ଭୀଷଣ ଡରି ଯାଇଥାଏ ଆଉ ଭୟରେ ଥରୁଥାଏ। ତାର ପଛକୁ ବୁଲି ଚାହିଁବାର ସାହସ ମଧ୍ୟ ନଥାଏ। ପ୍ରଶାନ୍ତକୁ ସବୁଆଡ଼ୁ ଡର ମାଡ଼ି ବସିଲା। କ'ଣ କରିବ? ଶେଷରେ ତାର ସବୁ ସାହସ ଲଗେଇ ସେ ପଛକୁ ବୁଲି ଚାହିଁଲା। ସେତେବେଳକୁ ସେଠି କେହି ନଥାନ୍ତି। ଦୂର ଦୂରରୁ ସେ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ର ଅଳ୍ପ ଆଲୁଅ ଧପ୍ ଧପ୍ ହେଉଥାଏ। ତାପରେ ଆଗକୁ ଯିବାକୁ ବାହାରିଛି କି ନାହିଁ, ହଠାତ୍ ତା ସାମ୍ନାରେ ସେହି ଲୋକଟି ଡିମିରି ଜାଳି ଛିଡ଼ା ହୋଇଛି ଆଉ ତା ମୁଣ୍ଡରୁ ରକ୍ତ ଧାର ଧାର ହୋଇ ବହିଯାଉଛି। ପ୍ରଶାନ୍ତ ତାହା ଦେଖି ଚେତାଶୂନ୍ୟ ହୋଇଗଲା।